ବାତ୍ୟା ଫୋନିର ପ୍ରଭାବ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ। ବାତ୍ୟାର 5 ଦିନ ପରେ ବି ବ୍ଲକରେ ସ୍ୱାଭାବିକ ହୋଇପାରିନି ସ୍ଥିତି। ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି ରହିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ବହୁ ସଂଖ୍ୟାରେ ଚାଳ ଘର ନଷ୍ଟ ହୋଇଯାଇଥିବାରୁ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବିପନ୍ନ। ସେପଟେ ସ୍ଥିତିରେ ସୁଧାର ପାଇଁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ଫୋନି ଉଜାଡ଼ି ଦେଇଛି ସବୁକିଛି। 5 ଦିନ ପରେ ସ୍ଥିତି ସ୍ୱାଭାବିକ ହୋଇପାରିନି। ପ୍ରଳୟଙ୍କାରୀ ଫୋନି ତାଣ୍ଡବ ରଚିବା ପରେ ନୟାଗଡ଼ ଜିଲ୍ଲା ରଣପୁରର ଏ ହେଉଛି ସ୍ଥିତି। ରଣପୁର ବ୍ଲକର ଅଧିକାଂଶ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାରୁ ଅନ୍ଧାରରେ ପୁରା ବ୍ଲକ। ଚାଳ, ଟିଣ, ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବିପନ୍ନ। ଏପର୍ଯ୍ୟନ୍ତ ଅଧିକାଂଶ ବିପନ୍ନଙ୍କୁ ମିଳିନି ପଲିଥିନ୍ ଓ ରିଲିଫ ସହାୟତା। କ୍ଷତିଗ୍ରସ୍ତଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଜ୍ଞା, ଆମର ସବୁ ଘର ଦ୍ୱାର, ଧାନ, ଚାଉଳ ପ୍ରତ୍ୟେକ ସବୁ କ୍ଷତି ହେଇଯାଇଛି। ଘର କରିପାରିବୁନି, କେଉଁଠୁ କରିବୁ? ଯାହା ଥିଲା ତ ସବୁ କ୍ଷତି ନଷ୍ଟ ହେଇଗଲା, ଆଉ କରିବୁ କେଉଁଠୁ? ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ମୁଣ୍ଡ ଗୁଞ୍ଜିବୁ, ନହେଲେ ଆମେ ମରିବୁ। ଆଉ
ବାତ୍ୟା ହେଲା, ଘର ଭାଙ୍ଗିଗଲା, ରହିକି ସ୍କୁଲ ଘରେ ରହିଲୁ। ସ୍କୁଲ ଘରେ ସରପଞ୍ଚ ବାବୁ ଆଣିକି ଯାହା ଚୁଡ଼ା ଫୁଡ଼ା ଆଉ ଭାତିଆ ଆଣିକି ଦେଲେ। ଆଉ ଆମକୁ କେମିତି ଏଇ ସରକାର ତରଫରୁ ଆମକୁ କେମିତି ଘର ଦିଆଯାଉ, ଆମେ କିଛି ରହିବୁ।
ଆମର ଦାବି ହେଉଛି ଯେ ଘର ଯେଉଁ ଭାଙ୍ଗି ଯାଇଛି, ସରକାରଙ୍କ ସହାୟତା ନିହାତି ଦରକାର। ଆମର ଯଥାଶୀଘ୍ର ଆମର ଯେଉଁ କ୍ଷତିଗ୍ରସ୍ତ ହେଇଛି ତାକୁ ପୂରଣ କରାଗଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେବୁ।
ଫୋନି ଯୋଗୁଁ ରଣପୁର ବ୍ଲକର 37ଟି ପଞ୍ଚାୟତ ଓ ଏନ୍ଏସିର ବହୁ ସ୍କୁଲର ଛାତ ଉଡ଼ିଯାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବଳରାମପୁର, ରାଇପଡ଼ା, ପଟିଆ, ବନ୍ଧମୁଣ୍ଡା, ଚାନ୍ଦପୁର, କନ୍ଧ, ନୟାଗଡ଼, ମଝିଆଖଣ୍ଡ, ଝାପଡ଼ା, ଚମ୍ପାଗଡ଼, ଚମ୍ପାପେଡ଼ି ଓ ମର୍ଦ୍ଦରାଜପୁର ଗାଁ। କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ବିଭାଗର କର୍ମଚାରୀଙ୍କ ସହ ଅନ୍ୟ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 500 ବିପନ୍ନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିବା ବେଳେ ଏବେ ବି ଅନେକ ବିପନ୍ନ ଖୋଲାରେ ଜୀବନ ବିତାଉଛନ୍ତି। 5 ଦିନ ହେଲା ଲୋକେ ପିଇବା ପାଣି, ଖାଦ୍ୟ ସାମଗ୍ରୀ ପାଉନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଅଞ୍ଚଳକୁ ବିଦ୍ୟୁତ୍ ଓ ପାନୀୟ ଜଳ ପହଞ୍ଚିଥିବା ବେଳେ ପୁରା ରଣପୁର ବ୍ଲକରେ ସୁଧାର ଆସିବାକୁ ଆହୁରି ସମୟ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରଣପୁର ଗ୍ରାମାଞ୍ଚଳ କାଲି ପରଦିନ ସୁଦ୍ଧା ବି ଆମେ ବି ଚାହୁଁଛୁ ଯେ କେମିତି ହେଇକି ଲୋକମାନଙ୍କୁ ସନ୍ତୁଷ୍ଟ କରିବ, ଯାହାଫଳରେ ଲୋକମାନଙ୍କର ଯେଉଁ ଭଳିଆ ବର୍ତ୍ତମାନ ରହିଛି ଆମକୁ ଲାଇନ୍ ଦିଅନ୍ତୁ କି ସେମାନଙ୍କର ରହିଛି କିଛି ଆମକୁ ୱାଣ୍ଟିଂ ରହିଛି, ଆମକୁ ସପ୍ଲାଇ ଦିଅନ୍ତୁ, 24 ସପ୍ଲାଇ ଦିଅନ୍ତୁ। ଏଥିରେ ପସିବୁଲ୍ ହେଇପାରୁନି, ଯେହେତୁ ଆମର 100-150 ଖୁଣ୍ଟ ଭାଙ୍ଗି ଯାଇଛି।
ସରକାର ନବୀନ ପଟ୍ଟନାୟକ ବହୁବାର ମିଟିଂ କରିକି ସିଆର୍ସିଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଜରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଛି, ତହସିଲଦାରଙ୍କ ପାଖରେ ଜମା ହେଇକି ଅଛି। ବହୁତ ଟ୍ରକ୍ ଟ୍ରକ୍ ଜରି ପଲିଥିନ୍ ଆସିକି ଅଛି ଯେ ଇମିଡ଼ିଏଟ୍ ଯାହାର ଉଡ଼ିଯାଇଛି ତାକୁ ନେଇକି ଦିଅ, କିନ୍ତୁ ଆର୍ଆଇ ମାନେ ଟିକେ ନେଗ୍ଲେକ୍ଟ କରୁଛନ୍ତି।
3 ତାରିଖରୁ ଆମେ ପ୍ରାୟ ସବୁ ପଞ୍ଚାୟତ ବୁଲିକି ଦେଖୁଛୁ। ଆପଣ ଦେଖୁଥିବେ ଯେଉଁ ଏଇଭଳିଆ ଘର ବହୁ ଗାଁରେ, ବିଶେଷତଃ ଚାନ୍ଦପୁର, ଚମ୍ପାଗଡ଼, କନ୍ଧନାଗଡ଼, ଜଙ୍କିଆ, ଝାରପଡ଼ା, ବ୍ରଜରାଜପୁର ଲଗାୟତ ରାୟପଡ଼ା, ପଟିଆ, ବନ୍ଧମୁଣ୍ଡା, ବଳଭଦ୍ରପୁର, କାଣ୍ଡପଡ଼ା, ମଝିଆଖଣ୍ଡ, ଆପଣ ସେ ଦୃଶ୍ୟ ଦେଖିଲେ ହୃଦୟ ବିଦାରକ ଦୃଶ୍ୟ।
ମାତ୍ର ଲାଇନ୍ ବିଜୁଳି ରେଷ୍ଟୋରେସନ୍ ହେଇଯାଇଛି ଆଉ ପାଣି ସପ୍ଲାଇ ବି ସବୁ ହେଇଯାଇଛି, କୌଣସି ସେମିତି ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ମେନ୍ ଚାଳ ଘର ଯେଉଁ କ୍ଷତି ହେଇଛି ତାର ଆମର ରେଭିନ୍ୟୁ ପୁରା ଏଣ୍ଟାୟାର ତହସିଲର ସବୁ କର୍ମଚାରୀ ସେଠି ଅଛନ୍ତି। ପୁଣି ଆମେ ବିଭିନ୍ନ ତହସିଲରୁ ବି ସେଠି ଡେପ୍ଲୟ କରିଛୁ।
ଯୁଦ୍ଧକାଳୀନ ଭିତ୍ତିରେ କ୍ଷୟକ୍ଷତିର ଆକଳନ କରି ବାତ୍ୟା ବିପନ୍ନଙ୍କୁ ଥଇଥାନ କରିବା ସହ ଶୀଘ୍ର ବିଦ୍ୟୁତ୍, ପାନୀୟ ଜଳ ଯୋଗାଯୋଗ ଓ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ଦାବି ହୋଇଛି। ନହେଲେ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିବ। ନୟାଗଡ଼ ରଣପୁରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।